ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, ପୁଣି 6 ଜଣ କରୋନା ଆକ୍ରାନ୍ତ ହେଲେ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 74ରେ। ସକାଳେ 7 ଜଣ ହେଇଥିଲେ ଚିହ୍ନଟ, ଆପଣ ଜାଣିଥିବେ ଭଦ୍ରକ ଆଉ ବାଲେଶ୍ୱରରୁ 7 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ହିଁ ଆଉ ଏକ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ପୁଣି 6 ଜଣଙ୍କର ପଜିଟିଭ୍ ଆସିଛି। ଆସନ୍ତୁ ଜାଣିବା କେଉଁ ଅଞ୍ଚଳର ଏବଂ କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ଏହି ସଂଖ୍ୟାକୁ ମିଶାଇ ଆଜି ଗୋଟିଏ ଦିନରେ 13 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଏପର୍ଯ୍ୟନ୍ତ 24 ଜଣ ସୁସ୍ଥ ହୋଇଛନ୍ତି ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ 49 ଜଣ ଚିକିତ୍ସିତ ହେଉଛନ୍ତି କରୋନା ରୋଗୀ। ତେବେ ସଂକ୍ରମିତଙ୍କ ଟ୍ରାଭେଲ ହିଷ୍ଟ୍ରି ଆସିପାରି ନାହିଁ କି ଏମାନେ କେଉଁ ଅଞ୍ଚଳର ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିନାହାନ୍ତି। ଏହାପରେ କିଛି ସମୟ ପରେ ଏହା ସ୍ପଷ୍ଟ ହୋଇଯିବ ଏହି 6 ଜଣ ଆକ୍ରାନ୍ତ କେଉଁ ଅଞ୍ଚଳର ଏବଂ କ'ଣ ରହିଛି ଏମାନଙ୍କ ଟ୍ରାଭେଲ ହିଷ୍ଟ୍ରି। ଏହି ସବୁର ଅପଡେଟ୍ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।